ଆସନ୍ତା ଜାନୁଆରୀରୁ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ପାଇଁ ବିମାନ ବନ୍ଦର କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। ବର୍ତ୍ତମାନ କିଭଳି କାମ ଚାଲିଛି ଆଉ କେତେ ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେବ, ସେ ନେଇ ସମସ୍ତ ତଥ୍ୟ ଅଧିକାରୀମାନେ ଆରଡିସିଙ୍କୁ ଦେଇଥିଲେ। ସମସ୍ତ ବିଭାଗକୁ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରନୱେ, ପାଚେରୀ, ଅଣ୍ଡରଗ୍ରାଉଣ୍ଡ କେବୁଲିଂ, ପାଣି ପମ୍ପ, କେନାଲର ଦିଗ ପରିବର୍ତ୍ତନ ସହ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାର କାର୍ଯ୍ୟକାରୀ ଜାରି ରହିଛି। ଏହି ବିମାନ ବନ୍ଦର 2B କ୍ୟାଟେଗୋରୀରେ ଯାଉଥିବା ବେଳେ 1090 ମିଟର ରନୱେ ନିର୍ମାଣ କାର୍ଯ୍ୟ ଚାଲିଛି। ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହେବା ପରେ ଜାନୁଆରୀ 26 ତାରିଖରେ ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଇ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି।
ସମସ୍ତ ବିଷୟ ସମୀକ୍ଷା ହେଲା, ଯୋଉ ଆମ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟର ଡିପାର୍ଟମେଣ୍ଟରୁ ମଧ୍ୟ ତାଙ୍କର ଅଫିସର ଆସିଥିଲେ। ସବୁ ବିଭାଗର ଅଧିକାରୀମାନେ ଆସିଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଯାହା କିଛି ଆମର ବଟଲନେକ୍ ରହିଯାଇଛି, ସବୁ ବିଷୟରେ ଆଲୋଚନା କରାହେଲା। ଆମେ ଭାବୁଛୁ ଡିସେମ୍ବର ଶେଷ ସୁଦ୍ଧା, ମାନେ ଜାନୁଆରୀ 26 ବେଳକୁ ସବୁ କାର୍ଯ୍ୟ ସରିଯାଇଛି। ସମସ୍ତଙ୍କୁ ଡେଡଲାଇନ୍ ଦିଆଯାଇଛି। ପ୍ରତ୍ୟେକ ବିଭାଗର ଡେଡଲାଇନ୍ ଦିଆଯାଇଛି। ୱାର୍କସକୁ ଦିଆହେଲା, ୱାଟକୋ ଦିଆହେଲା, ଟିପିଏସ୍ ଓଡିଏଲ ଦିଆହେଲା। ତ ସମସ୍ତଙ୍କୁ ଦିଆଯାଇଛି କାମ। ସେମାନେ ତାଙ୍କ ନିର୍ଦ୍ଦିଷ୍ଟ ତାରିଖ ଆଜି କହିକି ଯାଇଛନ୍ତି। ମୋଟାମୋଟି ଭାବରେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ। ମାନେ ଭୂମି ନବାଠୁ ଆରମ୍ଭ କରିକି ଆପଣଙ୍କର ଆନୁଷଙ୍ଗିକ କାର୍ଯ୍ୟ ଯାହା ରହିଲା ଏୟାରଷ୍ଟ୍ରିପ୍ ପାଇଁ, ସବୁ ସରିଯାଇଛି। ରନୱେଟା ହଉଛି, ଶୁଣନ୍ତୁ, ଏଇଟା ହଉଛି ଆମର 2B category, ଯୋଉଟା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି। 2B କାଟାଗୋରୀରେ ଅପ୍ ଟୁ ମ୍ୟାକ୍ସିମମ୍ 1199 ମିଟର ଯାଏ ଅଛି, 1200 ମିଟର। କିନ୍ତୁ ଏବେ ଯୋଉଟା ଆମର ହଉଛି, ସିଏ 1090 ମିଟର ଯାଏ ହଉଛି। ହଁ, ମୁଁ ନିଶ୍ଚିତ, ମାନେ ମୁଁ ତ ଆଜି ଡେଡଲାଇନ୍ ଦେଲି। ସୋ ଅକ୍ଟୋବର 20 ବା ପ୍ରତ୍ୟେକ ଲୋକଙ୍କୁ ଦିଆଗଲା, କଣ କଣ କରିବେ ତା ମଧ୍ୟ ଆଜି ସେମାନେ କହିଲେ। ମୁଁ ବହୁତ ଖୁସି ଯେ ସମସ୍ତେ ସବୁ ତଥ୍ୟ ନେଇ ଆସିଥିଲେ ଏବଂ ସମସ୍ତେ ମଧ୍ୟ ତଥ୍ୟ ରଖିକି ଯାଇଛନ୍ତି। ଏବଂ ମୁଁ ମଧ୍ୟ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏଇ ପ୍ରସଙ୍ଗଟିକୁ ମୋ ନଲେଜକୁ ଆଣିଥିଲେ। ମୁଁ ଭାବୁଛି ଯେ ମାନେ ପୁଣି ଆଉଥରେ ଅକ୍ଟୋବର 20 କି 25 ବେଳକୁ ବସିବି ଏବଂ ପୁଣି ଜାନୁଆରୀ 10-15 ବେଳକୁ ବସିବି। ଜାନୁଆରୀ 15 ବେଳକୁ ସବୁ ସରିଯାଇଛି।
ବ୍ରହ୍ମପୁରରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ସହ ଅଧିକ ସିଟ୍ ସଂଖ୍ୟକ ବିମାନ ଚଳାଚଳ ପାଇଁ ଦୀର୍ଘ ବର୍ଷ ହେଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଦାବି କରିଆସୁଥିଲା। ବାରମ୍ବାର ଦାବି ପରେ ଗତ 2023 ମସିହା ମାର୍ଚ୍ଚ 5 ତାରିଖରେ ପୂର୍ବ ସରକାର ଏହାକୁ କାର୍ଯ୍ୟକ୍ଷମ କରିବା ସହିତ କିଛି ଦିନ ଧରି ବିମାନ ଚଳାଚଳ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ଯୋଗୁଁ ଏହା ବନ୍ଦ ହୋଇପଡ଼ିଥିଲା। ବର୍ତ୍ତମାନ ବିମାନ ବନ୍ଦର ସମ୍ପ୍ରସାରଣ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ବେଳେ କାର୍ଯ୍ୟ ଜୋରସୋରରେ ଚାଲୁ ରହିଛି। ରଙ୍ଗେଇଲୁଣ୍ଡାରୁ ବିମାନ ଚଳାଚଳ ହେବା ପରେ ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶା ବିଭିନ୍ନ ରାଜ୍ୟ ସହ ଯୋଗାଯୋଗ ହେବା ସହ ସାମଗ୍ରିକ ଉନ୍ନତି ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆଜ୍ଞା, ଆମେ ସବୁବେଳେ ଖାଲି ଏସୁରାନ୍ସ ଖାଲି ମିଳୁଛି ବ୍ରହ୍ମପୁରକୁ, ସବୁବେଳେ ଏସୁରାନ୍ସ। ବ୍ରହ୍ମପୁର କ'ଣ, ଗଞ୍ଜାମ ଆକ୍ଚୁଆଲି ଆମେ we are neglected. ସବୁ ଫିଲ୍ଡରେ ଆମେ ନେଗ୍ଲେକ୍ଟେଡ଼ କରାହେଉଛି। ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଏଭିଏସନ୍ ଯେଉଁ ଇଷ୍ଟର୍ଣ୍ଣ ଏଭିଏସନ୍ କନଫରେନ୍ସ ଥିଲା ଭୁବନେଶ୍ୱରରେ, ଯେଉଁ ଆମ ସିଭିଲ୍ ଏଭିଏସନ୍ ମିନିଷ୍ଟର ଯିଏ ଥିଲେ ରାମମୋହନ ନାଇଡୁ ଯେଉଁ, ସିଏ ଆସିଥିଲେ। ଇଭେନ୍ ଆମର ମନ୍ତ୍ରୀ ବି ଥିଲେ ବିଭୂତି ଜେନା, ସମସ୍ତେ ଥିଲେ, CM ଥିଲେ, ସମସ୍ତେ ଥିଲେ। ସେଠି ଦେଖନ୍ତୁ, କନଫରେନ୍ସରେ ଆପଣ ଦେଖିଥିବେ, ପୁରା କ୍ଲିୟର ବଢ଼ିଆ ସ୍ପିଚ୍ ଦେଲେ, ଭଲ ଇଏ କଲେ, ସବୁ ଡେଭଲପ୍ କେମିତି ହେବ ଟୁରିଜମ୍ ସେକ୍ଟର। ତାପରେ ଆପଣ ଦେଖିଥିବେ ସିରେ, ସି ସୋରରେ ହେଲେ ବି ଆମେ ଏୟାରକ୍ରାଫ୍ଟ, ସି ଯେଉଁ ୱାଟର ଏୟାରକ୍ରାଫ୍ଟ ଯେଉଁ କରିବେ, ସେଇଥିରେ ହେଲେ କରିବା ପାଇଁ ସବୁ ରାଜି ହେଲେ, ସବୁ ଖାଲି କହିଗଲେ ସବୁ। ଇଭେନ୍ ଝାରସୁଗୁଡ଼ା, ସମ୍ବଲପୁର କହିଲେ, ପୁରୀରେ ହେବ, କିନ୍ତୁ ବ୍ରହ୍ମପୁର ନାଁ ଗୋଟେ ହେଲେ ନେଲେନି। ସିଏ ଓଡ଼ିଆରେ ବି କହିଲେ, ରାମମୋହନ ଯିଏ ତେଲୁଗୁ, ସିଏ ତାଙ୍କ ଘର ହେଉଛି ଶ୍ରୀକାକୁଲମ, କହିଲେ ମୁଁ ନିୟର ବାଇ ଏଇଠି, ମୋତେ ବହୁତ ଖୁସି ଲାଗୁଛି। ସେ ଓଡ଼ିଆରେ ବି କଥା ହେଲେ। ଓଡ଼ିଆରେ କଥା ହେଇକି ସିଏ ଗୋଟେ ୱାର୍ଡ଼ ବ୍ରହ୍ମପୁର ନାଁ କଲେନି ଯେ ବ୍ରହ୍ମପୁର ଗୋଟେ ବିଜନେସ୍ ସେଣ୍ଟର, ବିଜନେସ୍ ହବ୍। ଆପଣ ଜାଣିଥିବେ, ସାଉଥର ପୁରା ଏଇଟା ଗୋଟେ ମେନ୍ ବିଜନେସ୍ ସେଣ୍ଟର ହେଇକି, ଇଭେନ୍ ଆଗରୁ ବିଶାଖାପାଟଣା ଲୋକ ବି ଏଇଠି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଆମେ ଯାଉଛୁ ବିଶାଖାପାଟଣା ବିଜନେସ୍ ପାଇଁ ବୋଲି ଆଉ ହେଲ୍ଥ ପାଇଁ ବି। ଜାଣିଥିବେ, ହେଲ୍ଥ ଇସ୍ୟୁ ପାଇଁ ହେଲେ ବିଶାଖାପାଟଣା ଦୌଡ଼ିବାକୁ ପଡ଼ୁଛି। ସେଇଟା ଆମେ ଗୋଟେ ବ୍ରହ୍ମପୁର ନାଁ ହେଲେ ଡିସ୍କସନ୍ କଲେନି ଯେ ବ୍ରହ୍ମପୁରରେ କହୁଥିଲେ ଏୟାରପୋର୍ଟ ଚାଲୁଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, କିଛି ନା କିଛି ଚାଲୁଛି, ଆମେ ଦେଖୁଛୁ। ସେ ବିଷୟରେ ହେଲେ ୱାର୍ଡ଼ କିଏ ଇଏ କହିଲେନି କି ମନ୍ତ୍ରୀ ବି କହିଲେନି କି CM ନାହିଁ, କେଉଁ କିଏ ହେଲେ ଆମ ବିଷୟରେ କହିଲେନି। ଭାବନ୍ତୁ, ଏଠି ନେଗ୍ଲେକ୍ଟେଡ଼ ହେଇଛି ନା ନାହିଁ? ମୁଁ କହୁନି ଆଜ୍ଞା, ତାଙ୍କ ରେକର୍ଡ଼ ତାଙ୍କର ଆପଣ ଶୁଣନ୍ତୁ। ଇଭେନ୍ ମୁଁ ଟ୍ୱିଟ୍ ବି କରିଛି, ମୁଁ ତାଙ୍କର ଇଏ କହୁଛି ବ୍ରହ୍ମପୁର ନେଗ୍ଲେକ୍ଟେଡ଼, ଆପଣ ବ୍ରହ୍ମପୁର ନାଁ କହିନାହାନ୍ତି ବୋଲି।
ସିମିଲାରଲି ଏବେ ଯେଉଁ କହୁଛନ୍ତି, ଆମେ ଯେଉଁ ଏଇଟା ଏୟାରପୋର୍ଟ ହେଉଛି, ଆମେ କ'ଣ ଡୋନିୟରରେ ଖାଲି ଯିବା ପାଇଁ ନା କ'ଣ? ଏଇ ଯେଉଁ ଯେତିକି ଅଛି ତାର ସେତିକି ସ୍ପେସ୍ ଏମାନେ ଯେଉଁ କରୁଛନ୍ତି, ଏଇଥିରେ 70 ସିଟର ୟା 110 ସିଟର ତାର ଯେଉଁ ଅଛି, ସେଇଟା ପାଇଁ ଆମେ ଏଲିଜିବଲ୍ କି? ଠିକ୍ ଅଛି, ଆମେ ଛୋଟଟେ ବି କରନ୍ତୁ, କମ୍ ସେ କମ୍ ତାର ଯେଉଁ ଫ୍ଲାଇ ଇଏଟା ଅଛି, ସିଡ୍ୟୁଲ୍ ଅଛି, କେବେ କାହିଁ ଏବେ ବର୍ତ୍ତମାନ କାହିଁ ବନ୍ଦ ହେଇଗଲା? ସେତିକି ଚଲାଉନାହାନ୍ତି କାହିଁକି? କହୁଛନ୍ତି କନଷ୍ଟ୍ରକ୍ସନ୍ କେବେ ହେବ? ଆମେ ଏଇଟା ସବୁବେଳେ ଦାବି କରି କରି ଆସୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଲେ ବି ତାର କାର୍ଯ୍ୟକାରୀ ହୋଇନାହିଁ। ମଝିରେ ଚାଲିଲା, ବନ୍ଦ ହେଇଗଲା। ଏବେ ବର୍ତ୍ତମାନ କହୁଛନ୍ତି କନଷ୍ଟ୍ରକ୍ସନ୍ ଚାଲୁଛି। ଆଉ ଗ୍ରୀନ୍ ଫିଲ୍ଡ କଥା ତ ଦୂର କଥା, ତା ପାଇଁ ଗୋଟେ ସ୍ପେସିଫିକେସନ୍ ଥାଉଛି, ଏତିକି ଏରିଆ ଥିବ, ଏତିକି ସବୁ କ୍ରାଇଟେରିଆ ଥାଉଛି। ସେ କ୍ରାଇଟେରିଆ ଫୁଲଫିଲ୍ କେବେ ହେବ ଆମେ ଜାଣୁ। ଆମ ଲାଇଫ୍ ଯଦି ଥିଲେ ଆମେ ତ ଦେଖିପାରିବାନି, ଆଉ ଭବିଷ୍ୟତ ନେକ୍ସଟ ଜେନେରେସନ୍ କିଏ ଦେଖିବ ସିନା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆନ୍ଧ୍ର ଗୋଟେ ସିଏ ଗୋଟେ ବହୁତ ବଡ଼ ଏୟାରପୋର୍ଟ କରୁଛନ୍ତି ନିୟର ଟୁ ଆମର ବ୍ରହ୍ମପୁର ପାଖରେ, ଶ୍ରୀକାକୁଲମ ଏଇ ଯେଉଁ ବେସ୍ରେ ଏଇ ପାଖରେ କରୁଛନ୍ତି।
ଆରଡିସିଙ୍କ ଏହି ଆଦେଶ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି, ତାହା ଜାନୁଆରୀ ମାସରେ ଜଣାପଡ଼ିବ। ବ୍ରହ୍ମପୁର ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।